ରାଜନୀତିରେ ଫିଟୁନି ଭାଗ୍ୟ। ସଡ଼କ ଆଉ ସଂସଦରେ ସ୍ବାହା ହେଉଛି ବୟସ। ପଦ୍ମର ଚମକରେ ଫିକା ପଡ଼ିଗଲାଣି ହାତର ରଙ୍ଗ। ଦୂର ଦୂର ପର୍ଯ୍ୟନ୍ତ ଦିଶୁନାହିଁ ଉଜ୍ଜ୍ୱଳ ଭବିଷ୍ୟତ। ପୁଣି କଂଗ୍ରେସ କପାଳରୁ ପରାଜୟର କାଳିମା ହଟାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ। ରାହୁଲ ଗାନ୍ଧୀଙ୍କୁ ନେଇ ଉଭୟ ଗାନ୍ଧୀ ପରିବାର ଓ କଂଗ୍ରେସ ଅନେକ ସ୍ୱପ୍ନ ଦେଖୁଥିବା ବେଳେ ସାଥ ଦେଉନାହିଁ ଭାଗ୍ୟ। ଏଣିକି ଚମକିବ ଗାନ୍ଧୀ ପରିବାରର ଏ ଦାୟଦଙ୍କ ଭାଗ୍ୟ। ଖୋଲିବ ହାତର ସେ ଭାଗ୍ୟରେଖା। ଏଥିପାଇଁ ବିବାହ କରିବେ ରାହୁଲ ଗାନ୍ଧୀ। କେବେ ଓ କାହାକୁ, ତାହା ବି ଆପଣଙ୍କୁ ଜଣାଇବୁ। ତା ପୂର୍ବରୁ ଦେଖନ୍ତୁ ଏହି ଭିଡିଓଟିକୁ।
आपका शादी कब होगा?
अब देखेंगे। अब देखेंगे, अभी तो काम कर रहा हूँ मैं।
ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ ରାହୁଲ ଗାନ୍ଧୀଙ୍କ ନାମକୁ ନେଇ ଚର୍ଚ୍ଚା ଭିତରେ ଆସିଛି ଏମିତି କିଛି ଖବର। ହେଲେ ବିବାହର ନାଁ ଶୁଣି ଦେଖନ୍ତୁ କେମିତି ମୁରୁକି ହସି ଦେଉଛନ୍ତି ବିରୋଧୀ ଦଳର ନେତା।
आपका शादी कब होगा?
अब देखेंगे। अब देखेंगे, अभी तो काम कर रहा हूँ मैं।
ଏ ଦୃଶ୍ୟ ଭାରତ ଯୋଡ଼ ଯାତ୍ରାର, ଯେଉଁଠାରେ ରାହୁଲ ଗାନ୍ଧୀଙ୍କୁ ତାଙ୍କ ବସ୍ରେ ଭେଟିଥିଲେ ଏହି କୁନି ବ୍ଲଗର ଅର୍ଶ ନୱାଜ। ବିହାରର କିଶନଗଞ୍ଜରେ ଅର୍ଶଙ୍କ ଘର। ରାହୁଲ ଏହି ଗାଁକୁ ବୁଲିଯିବା ବେଳେ ତାଙ୍କୁ ଭେଟି କିଛି ପ୍ରଶ୍ନ କରିଥିଲେ ଅର୍ଶ। ଦେଖନ୍ତୁ ରାହୁଲଙ୍କୁ କ'ଣ ପଚାରିଥିଲେ ଅର୍ଶ। କୁନି ପିଲାଟିଏ ହେଲେ ମଧ୍ୟ ଅର୍ଶ ନୱାଜଙ୍କ ଉପସ୍ଥାପନା ଏକଦମ ଅଭିଜ୍ଞ ବ୍ଲଗର ଭଳି। ବେଶ୍ କିଛି ସମୟ ଅପେକ୍ଷା କରିବା ପରେ ରାହୁଲଙ୍କୁ ଭେଟିବାକୁ ଅର୍ଶକୁ ମିଳିଥିଲା ସୁଯୋଗ। ରାହୁଲ ଗାନ୍ଧୀ ମଧ୍ୟ ଅର୍ଶକୁ ନିଜ ପାଖରେ ବସାଇ ବେଶ୍ କେତେ ସମୟ କଥା ହୋଇଥିଲେ। ପଚାରୁ ପଚାରୁ ଅର୍ଶ ବି ପଚାରି ଦେଇଥିଲେ, ଆପଣ କେବେ ବାହା ହେବେ? ରାହୁଲ କ'ଣ ଉତ୍ତର ଦେଇଥିଲେ ଅର୍ଶକୁ, ଆପଣ ବି ଶୁଣନ୍ତୁ।
आपका शादी कब होगा?
अब देखेंगे। अब देखेंगे, अभी तो काम कर रहा हूँ मैं।
ରାହୁଲ ଗାନ୍ଧୀଙ୍କୁ ଏବେ 56 ବର୍ଷ ବୟସ। ଏ ଭିତରେ ଅନେକ ଯୁବତୀଙ୍କ ସହିତ ଯୋଡ଼ାଯାଇଛି ତାଙ୍କ ନାମ। ହେଲେ ସେହେରା ପିନ୍ଧିବାକୁ ଜମା ରାଜି ହେଉନାହାନ୍ତି ଭାରତର ଏହି ମୋଷ୍ଟ ଇଲିଜିବଲ୍ ବ୍ୟାଚଲର। ନିକଟରେ ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ଅନେକ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ବିବାହର ପରାମର୍ଶ ମଧ୍ୟ ଦେଉଥିବା ଦେଖିବାକୁ ମିଳିଥିଲା। କୁହାଯାଉଛି, ରାହୁଲ କାଳେ ତାଙ୍କ ବିଦେଶୀ ବାନ୍ଧବୀଙ୍କୁ ପ୍ରେମ କରୁଥିଲେ, ମାତ୍ର ମା ସୋନିଆଙ୍କ କାରଣରୁ ସେମାନଙ୍କ ସଂସାର ଗଢ଼ା ହୋଇପାରିଲା ନାହିଁ। ଆଉ ସଂସାର କରିବାର ଧାରଣା ଛାଡ଼ି ରାହୁଲ ସଂସଦରେ ମନ ଲଗାଇ ନେଇଥିଲେ। Bureau report, Odisha days.